ଏକ ଦୁଇ ତିନି, ତିନି ତିନିଟା ଲଭର ମୋର ବଜେଇ ଦେଲେ ବିନ୍ ପେ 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 ପେ।
କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତି, କିଏ ହବ ମୋର ରଙ୍ଗବତୀ? କିଏ ହବ ମୋର ରଙ୍ଗବତୀ?
କାଶ୍ମୀରର କନ୍ୟାକୁମାରୀ, ଚାଲ ଟିକେ ରାଉଣ୍ଡ ମାରିବା, ଉଠିଗଲା ଧାରା 370, କାହିଁକି ମଣି ଟେନସନ ନବା।
କାଶ୍ମୀରରେ ରୋମାନ୍ସ ସରିଲେ ଚନ୍ଦ୍ରଯାନରେ ଚନ୍ଦ୍ରକୁ ଯିବା। କାଶ୍ମୀରରେ ରୋମାନ୍ସ ସରିଲେ ଚନ୍ଦ୍ରଯାନରେ ଚନ୍ଦ୍ରକୁ ଯିବା। ଆରେ ସିଗ୍ନାଲ କେହି ପାଇବେ ନାହିଁ, ଚାଲିବ ଆମ ସରଗମା।
ତୋର ମୁଚକି ହସ ଆୟମ୍ମା, ଚମକେ ବେଶ ଆୟମ୍ମା, ତୋର ମୁଚକି ହସ ଆୟମ୍ମା, ଚମକେ ବେଶ ଆୟମ୍ମା, ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା।
ବହୁତ ସୁନ୍ଦର। ଇଏ ତ ବିବାହ କରିସାରିଲେଣି, ତାଙ୍କର ଖୋଜି ସାରିଲେଣି ନାୟିକା। ଆପଣ କେବେ ଆପଣଙ୍କର ନାୟକ ଖୋଜିବେ? ଗୀତରେ ଅଛି, ମୁଁ ସେଥିପାଇଁ ପଚାରିଲି, ନହେଲେ ମୁଁ ଜମା ପଚାରିବା କଥା ନୁହେଁ।
ମୁଁ ଛୁଆଟା, ଏବେ ଜଷ୍ଟ ଷ୍ଟାର୍ଟ କରିଛି କ୍ୟାରିୟର।
ଏବେ ତ
ଏବେ ବହୁତ ଲଙ୍ଗ ଟାଇମ୍ ଅଛି।
ମାନେ କେତେ ଛୁଆ?
କେତେ ଛୁଆ ତ କହିପାରିବି, ବଟ୍ କ୍ୟାରିୟର ଏବେ ଷ୍ଟାର୍ଟ କରିଛି।
ଚୁରନ ଗୋଲି ଖାଉଛ?
ମାନେ ସେଇଥିରୁ ବୁଝିବା କଥା ମୁଁ ଚୁରନ ଗୋଲି ଖାଉଛି, ତମେ କେତେ ଛୁଆଟା ହେଇଥିବି।
ଆଉ ଯୋଉ ଗୀତରେ ଅଛି ନା, ଖାଲି ଚୁରନ ଗୋଲି ଅଛି, ଆହୁରି କେତେ ଗୀତ ଅଛି ନା, ଯୋଉ ହେଲମେଟ ଅଛି, ସବୁ ଅଛି।
ହେଲମେଟ ଅଛି।
କେତେ ଛୁଆ?
ଚଟକି ଚାଲି, ଚୁରନ ଗୋଲି, ଅନାରକଲି।
ନା ନା, ଆପଣ କେତେ ଛୁଆ ମତେ କୁହନ୍ତୁ। ଅନ୍ତରା, ଆପଣ କେତେ ଛୁଆ?
ନାଇଁ ଦି, ମୁଁ ଛୁଆ ନୁହେଁ।
ଅନ୍ତରା ବଡ ପିଲାଟା।
ମୁଁ ଯାହାହେଲେ ମୁଁ ଏବେ ନୂଆ, ମାନେ
ସିଏ କାହିଁକି ଆମ ମାନଙ୍କ ପାଇଁ ରିପ୍ଲାଏ ଦଉଛନ୍ତି ଫାର୍ଷ୍ଟ କଥା?
ଅନ୍ତରା ଛୁଆ ନା ଛୁଆ ନୁହେଁ?
ଅନ୍ତରା ବଡ ପିଲା ବା।
ବଡ ପିଲା।
କାହିଁକି?
ବର୍ଷେ ତଳେ ଛୁଆ ଥିଲା, ଏବେ ବଡ ହେଇଯାଇଛି।
ମୋ ରେକର୍ଡିଂରେ ଏଇ ଲୋକଟା ନଥିଲେ ଭାବୁଛି ଜାଣିନଥାନ୍ତେ ମୁଁ ସେ ଗୀତଟା ଗାଇଛି, ବେଟର ହେଇଥାନ୍ତା।
ମାନେ ସେ ଏତେ ଆପଣଙ୍କୁ ବୁଷ୍ଟ କରୁଛନ୍ତି।
ନାଇଁ, ଆକ୍ଚୁଆଲି ଆମର ମାହୋଲଟା ଏଇଭଳିଆ। ଏଇ ଦାଦାଙ୍କ ସହିତ ଯେତେବେଳେ ଆମେମାନେ ଟେକ୍ରେ ଥାଉ କି ଇଭେନ୍ if ଆମର ଯେତେବେଳେ ଷ୍ଟୁଡ଼ିଓ ମେକିଂ ହେଲା, ସେତେବେଳେ ଆମମାନେ ଏମିତି ଖଟି ମସ୍ତି। ଏଇ ଯେଉଁ ଆମର ଏବେକା ଡେଟ୍ର ସବୁ ଆମମାନେ ସିଙ୍ଗର୍ସ ଅଛୁ, ଆମମାନଙ୍କ ଭିତରେ ୟୁନିଟି ଆଉ ଭଲ ପାଇବାଟା ଏତେ ବଢ଼ିଆ ଅଛି କି ବୋଧେ ଆମେ ସବୁ ମାହୋଲକୁ ଏନ୍ଜୟ କରିଦେଉ।
ଯେମିତି ଆପଣଙ୍କ ଏଇ ଫିଲ୍ମରେ ପ୍ରତି ଫ୍ଲେଭରର ସଙ୍ଗ ଅଛି, ଯେମିତି ଗୋଟେ ରଙ୍ଗବତୀ ଧୁମଧଡ଼ାକା, ଯେମିତି ଧାରା 370, ସେଇଟା ରୋମାଣ୍ଟିକ ଗୀତ ଅଛି ଆପଣ ଗାଇଛନ୍ତି, ତ ସବୁ ଫ୍ଲେଭର ଆଡ୍ ଅଛି ଦଶହରା ବଜାର ସିନେମାରେ, ହେଲା?
ସତ୍ୟଜିତଙ୍କର ଗୀତ ତ ବହୁତ ବହୁତ ହି ଧମାକେଦାର ହେଇଛି।
ଟାଇଟଲ, ମିଷ୍ଟର ମଜନୁ,
ମୁଁ ଭାବେ ଯେ ଆମର ଯୋଉ ଲଭ୍ ପାଇଁ କୁଛ ବି କରେଗା ହେଇଥିଲା ସତ୍ୟଜିତଙ୍କର, ଆଣ୍ଡ ତାପରେ ଏଇ ଗୀତ ତାଠୁ ବି ମତେ ମୁଁ ଆଜ ଅଡିଏନ୍ସ ଯଦି ଶୁଣିବି
ମାନେ ପ୍ରାୟ ସବୁବେଳେ ଆପଣଙ୍କୁ ମାନେ ପେପି ନମ୍ବରଟା ମିଳେ, ଏଥର ସତ୍ୟଜିତ ନେଇଯାଇଛନ୍ତି?
ନାଇଁ, ସତ୍ୟଜିତ ନେଇଯାଇନାହାନ୍ତି, ମତେ ତ ମିଳିଛି ରଙ୍ଗବତୀ। ରଙ୍ଗବତୀଠୁ ଆଉ ପେପି କ'ଣ ହେଇପାରେ?
କ'ଣ ହେଇପାରେ ନା।
ବଟ୍ ସବୁଠୁ ବଡ଼ ଜିନିଷ ହଉଛି କି
କଥା କହିବି, ଏଇଟା ଯୋଉ ସେ କହୁଛନ୍ତି ଯେ ଆପଣ ପଚାରିଲେ ଯେ ସତ୍ୟଜିତ ନେଇଯାଇଛନ୍ତି, ତାରିକ ଭାଇ ଆଉ ସତ୍ୟ ଭାଇଙ୍କର ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ କି ଯଦି ତାରିକ ଭାଇଙ୍କୁ କୁହାଯିବ କି ତୁ ଗାନି ଆଣ୍ଡ ସତ୍ୟକୁ ଦୁଇଟା ଗୀତ ମିଳିଯାଉ ବି, ସିଏ ଖୁସିରେ କହିବେ କି ନାଇଁ, ସତ୍ୟ ଦୁଇଟା ଗାଉ। ସତ୍ୟ ଭାଇଙ୍କୁ ଯଦି କୁହାହବ କି ତୁ ଗାନି, ତାରିକ ଦୁଇଟା ଗାଉ, ସିଏ ବି କହିବେ ହଁ, ମୋ ସାଙ୍ଗ ଗାଇବ ତ ମୁଁ ଖୁସି। ତ ତାଙ୍କ ଜଣଙ୍କ ବଣ୍ଡିଙ୍ଗଟା
ଆଉ କାହା ପାଇଁ ଏତେ ନାହିଁ ସାକ୍ରିଫାଇସ୍?
ସମସ୍ତଙ୍କ ପାଇଁ ଅଛି, ବଟ୍ ତାଙ୍କ ଜଣଙ୍କର।
କିଏ ବେଶୀ ଅଧିକ ସାକ୍ରିଫାଇସ୍ କରିଛି, ତାରିକ ନା ସତ୍ୟଜିତ?
ନାଇଁ, ଆମମାନେ ଦି ଜଣ ମିଶିକି ଆଚ୍ଛା, ଆମେ
ନାଇଁ, ସାକ୍ରିଫାଇସ୍ ନା ସାଟିସ୍ଫାଇ କୁହନ୍ତୁ।
ନାଇଁ,
ସାଟିସ୍ଫାଇ କରିଛନ୍ତି।
ଆମେ ସବୁ ଆର୍ଟିଷ୍ଟ ନିଶ୍ଚିତ ଭାବରେ ସବୁବେଳେ ଲାଇଫରେ ସାକ୍ରିଫାଇସ୍ କରୁ। ସାକ୍ରିଫାଇସ୍ ନ କଲେ ସାଟିସ୍ଫାକ୍ସନ ମିଳେନି।